ପୁରୀ ଜିଲ୍ଲାର ବର୍ତ୍ତରା ଗ୍ରାମରେ ଦେଖିବାକୁ ମିଳିଛି ବିରଳ ଗରୁଡ଼ ପକ୍ଷୀ। ଆଜିକାଲି ଶାଗୁଣା, ଚିଲ, ଗେଣ୍ଡାଳିଆ ପରି ଅନେକ ପକ୍ଷୀ ଧରାପୃଷ୍ଠରୁ ଲୋପ ପାଉଥିବା ବେଳେ ଏହି ବିରଳ ଗରୁଡ଼ ପକ୍ଷୀଗୁଡ଼ିକୁ ଦେଖିବାକୁ ଅନେକ ଲୋକ ଆସୁଛନ୍ତି। ବର୍ତ୍ତରା ଗ୍ରାମର ମା ତାରାଦେବୀଙ୍କ ମନ୍ଦିରରେ ଏହି ପକ୍ଷୀଗୁଡ଼ିକ ଦେଖିବାକୁ ମିଳୁଛନ୍ତି। ମନ୍ଦିରଟି ରଙ୍ଗ କରାଯାଇଥିବା ବେଳେ କିଛି ଶ୍ରମିକ ସଁ ସଁ ଶବ୍ଦ ଶୁଣିବାକୁ ପାଇଥିଲେ। ସେମାନେ କୌଣସି ବିଷଧର ସାପ ଏଭଳି ଗର୍ଜନ କରୁଛି ଭାବି ଦେଖିବା ବେଳେ ଏହି ଗରୁଡ଼ ପକ୍ଷୀଗୁଡ଼ିକ ଦେଖିବାକୁ ପାଇଥିଲେ। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଆମ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଯେଉଁଭଳିଆ ସ୍ଥିତିରେ ଗରୁଡ଼ ପକ୍ଷୀ ଯାହା ବର୍ତ୍ତମାନ ଲୋପ ପାଇବାରେ ଲାଗିଛି, ସେଇ ଗରୁଡ଼ ପକ୍ଷୀ ଆଜି ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ବର୍ତ୍ତରା ଗ୍ରାମରେ ଦେଖିବାକୁ ମିଳିଛି ବିରଳ ଗରୁଡ଼ ପକ୍ଷୀ। ଆଜିକାଲି ଶାଗୁଣା, ଚିଲ, ଗେଣ୍ଡାଳିଆ ପରି ଅନେକ ପକ୍ଷୀ ଧରାପୃଷ୍ଠରୁ ଲୋପ ପାଉଥିବା ବେଳେ ଏହି ବିରଳ ଗରୁଡ଼ ପକ୍ଷୀଗୁଡ଼ିକୁ ଦେଖିବାକୁ ଅନେକ ଲୋକଙ୍କ ଭିଡ଼ ଲାଗୁଛି। ବର୍ତ୍ତରା ଗ୍ରାମର ମା ତାରାଦେବୀଙ୍କ ମନ୍ଦିରରେ ଏହି ପକ୍ଷୀଗୁଡ଼ିକ ଦେଖିବାକୁ ମିଳିଛନ୍ତି। ମନ୍ଦିରଟି ରଙ୍ଗ କରାଯାଇଥିବା ବେଳେ କିଛି ଶ୍ରମିକ ସଁ ସଁ ଶବ୍ଦ ଶୁଣିବାକୁ ପାଇଥିଲେ। ସେମାନେ କୌଣସି ବିଷଧର ସାପ ଏଭଳି ଗର୍ଜନ କରୁଛି ବୋଲି ଭାବି ଦେଖିବା ବେଳେ ଏହି ଗାତ ଭିତରୁ ଗରୁଡ଼ ପକ୍ଷୀଗୁଡ଼ିକର ଶବ୍ଦ ସେମାନେ ଦେଖିବାକୁ ପାଇଥିଲେ, ଶୁଣିବାକୁ ପାଇଥିଲେ।